ଭାଇ, ଟିକେ ନାଁ କୁହନ୍ତୁ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ
ସାମ୍ବାଦିକ ସମ୍ମିଳନୀ ପୁଣି ସେଇ ମଜୁରିଆ ସେଇ
ଶାସନ କାଳରେ ଶ୍ରମ ବିଭାଗରେ ଅରାଜକତା ଚାଲୁଛି। ତାର ଜ୍ୱଳନ୍ତ ପ୍ରମାଣ, ଆମ ରାଜ୍ୟରେ ବହୁ କଳକାରଖାନା, ଫ୍ୟାକ୍ଟ୍ରି ବନ୍ଦ କରିବା ପୂର୍ବରୁ ଶ୍ରମ ବିଭାଗର ଅନୁମତି ନିଅନ୍ତି। ଏଠି ଶ୍ରମ ବିଭାଗର ବିନା ଅନୁମତିରେ କାରଖାନା ବନ୍ଦ କରାଯାଏ, ଶ୍ରମିକମାନଙ୍କୁ ଛଟେଇ କରାଯାଏ, ଶ୍ରମିକମାନଙ୍କର ପ୍ରାପ୍ୟ ଦିଆଯାଏ ନାହିଁ। ଯଦି ଶ୍ରମିକ ସଂଘ ତରଫରୁ ଶ୍ରମ ବିଭାଗରେ ତାର ଅଭିଯୋଗ ଜଣାଏ, ବାରମ୍ବାର ତାରିଖ ଉପରେ ତାରିଖ ହୁଏ, ଶ୍ରମିକ ମରିଗଲେ ବି ନ୍ୟାୟ ପାଏ ନାହିଁ। ତାର ଜ୍ୱଳନ୍ତ ପ୍ରମାଣ ଆମେ ଜାଣିଥିବା, ମାହେଶ୍ୱରୀ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନେ ତାଙ୍କର ପ୍ରାପ୍ୟ ପଇସା ପାଇପାରିଲେନି। 12 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଜଜମେଣ୍ଟ ଥିଲା, କାର୍ଯ୍ୟକାରୀ କରାଗଲା ନାହିଁ। ଏବଂ ନିଜେ ଯୁଗ୍ମ ଶ୍ରମ ସଚିବ କାର୍ଯ୍ୟାଳୟରେ ଆସିକି କହିକି ଗଲେ, ଅକ୍ଟୋବର ମାସରେ ଆମେ ତମ କର୍ମଚାରୀମାନଙ୍କୁ କାମରେ ନେବୁ। ଅକ୍ଟୋବର ଯାଇ ଡିସେମ୍ବର ସରିଗଲା, କର୍ମଚାରୀମାନଙ୍କୁ କାମରେ ନେଲେ ନାହିଁ। ଗୋଟେ ପଟେ ଜଗତପୁରରେ ଗୋଟେ କସବୋର୍ଡ ଇଣ୍ଡଷ୍ଟ୍ରି, ଆପଣ ଜାଣିଥିବେ, 1 କୋଟି 74 ଲକ୍ଷ ଟଙ୍କା ଜଜମେଣ୍ଟ ହେଲା ପରେ ବି ମାଲିକ ବାଟ ମାରଣା କରି 59% ଗ୍ରାଚୁଇଟି ଦେଇଛି। ଆମର ଶ୍ରମିକ ନ୍ୟାୟ ପାଇବା ଆଶାରେ, ଚାକିରି ପାଇବା ଆଶାରେ ସେ ଆତ୍ମହତ୍ୟା ବି କରିଲାଣି। ତେଣୁ ଆମେ ବାଧ୍ୟ ହୋଇ ମାନ୍ୟବର ଶ୍ରମମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆସନ୍ତା 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମ ସଚିବ, ଶ୍ରମ commissioner, joint labour commissioner, deputy labour commissioner ସମସ୍ତଙ୍କୁ ଆମେ ଲିଖିତ ଜଣାଇଛୁ। ଆଜି ଶ୍ରମିକଟି ତାର ନ୍ୟାୟ ପାଇପାରୁନାହିଁ, ତେଣୁ ସେ ବାଧ୍ୟ ହୋଇ ଶ୍ରମ ମନ୍ତ୍ରୀଙ୍କ ବାସଭବନରେ ଧାରଣା ଦେବାକୁ ଯାଉଛି। ଯେଉଁ ଜଜମେଣ୍ଟ ଦେଇଛି, ଇମ୍ପ୍ଲିମେଣ୍ଟେସନ ହେବା ଦରକାର, କାର୍ଯ୍ୟରତ ଶ୍ରମିକମାନଙ୍କୁ କାମରେ ନେବା ଦରକାର। ଶ୍ରମ ଆଇନକୁ ଯେଉଁମାନେ ଖିଲାପ କରୁଛନ୍ତି, ଏ ରାଜ୍ୟର ଯେକୌଣସି ମାଲିକ ହଉନା କାହିଁକି, ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦରକାର ପଡ଼ିଲେ ତାଙ୍କୁ ଜେଲ୍ ପଠାଇବା ଦରକାର, ଯିଏ ଶ୍ରମିକମାନଙ୍କର ଶୋଷଣ କରୁଛନ୍ତି। ଯେଉଁ ଶ୍ରମିକ ରାଷ୍ଟ୍ର ନିର୍ମାଣ କରୁଛି, ଦେଶ ନିର୍ମାଣ କରୁଛି, ଲହୁ ଲୁହ ଜୀବନ ଯୌବନ ଦେଉଛି, କଳକାରଖାନା ଫ୍ୟାକ୍ଟ୍ରି ଉତ୍ପାଦନ ବଢ଼ାଉଛି, ଆଜି ସେ ଶ୍ରମିକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ତେଣୁ ସେ ବାଧ୍ୟ ହୋଇ ଶ୍ରମ ମନ୍ତ୍ରୀଙ୍କ ବାସଭବନରେ ବସିବ, ପରବର୍ତ୍ତୀ ସମୟରେ ନବୀନ ନିବାସରେ ବସିବ, ବିଧାନସଭାରେ ବସିବ, ରାଜ୍ୟପାଳଙ୍କ ଅଫିସ ସାମ୍ନାରେ ବସିବ। କାହିଁକି ସେ ହକ୍ ଦରକାର, ତାକୁ ନ୍ୟାୟ ଦରକାର, ଯୋଉଟା କି ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ ଯେଉଁ ମାଲିକମାନେ କରୁଛନ୍ତି। ସେ ମାଲିକଙ୍କୁ ଶ୍ରମ ବିଭାଗ ବାରମ୍ବାର ତାରିଖ କରି ଡକେଇଲେ, ତାରିଖ ଦେଲେ ବି ସେ ଗୁରୁତ୍ୱ ଦଉନାହାନ୍ତି। ତା ମାନେ ମାଲିକ ମାନଙ୍କ ନିକଟରୁ, କମ୍ପାନୀ ମାଲିକମାନଙ୍କ ନିକଟରୁ ରାଜନେତାମାନେ, ଦଳୀୟ ନେତାମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚାନ୍ଦା ନେଉଛନ୍ତି। ତାଙ୍କ ଇଙ୍ଗିତରେ ଆଜି ଶ୍ରମ ବିଭାଗ ଓଡ଼ିଶା ଚାଲୁଛି। ତାର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଡାକରା ଦେଇଛି, ଭୟଙ୍କର ଆନ୍ଦୋଳନ ହେବ। ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଦୁର୍ଭାଗ୍ୟର ବିଷୟ, ଶ୍ରମ ବିଭାଗ ଓଡ଼ିଶା ସରକାର କରିଛନ୍ତି ଶ୍ରମିକମାନଙ୍କ ପାଇଁ, କିନ୍ତୁ ଆଜି ଆମେ ଯାହା ଜାଣିବାକୁ ପାଉଛୁ, ଶ୍ରମିକମାନେ ନ୍ୟାୟ ପାଇପାରୁନାହାନ୍ତି। ହୁଏତ ଶ୍ରମ ବିଭାଗଟା ମାଲିକମାନଙ୍କ ପାଇଁ ହେଇଯାଇଛି। ତାର ଜ୍ୱଳନ୍ତ ପ୍ରମାଣ, ମାହେଶ୍ୱରୀ ଇସ୍ପାତରେ କାର୍ଯ୍ୟରତ ଶ୍ରମିକମାନେ ବକେୟା ଦରମା ପାଇବା ପାଇଁ ନିଜେ ଡିଷ୍ଟ୍ରିକ୍ଟ ଲେବର ଅଫିସର କେସ୍ କରିଥିଲେ ଆଠଗଡ଼ ସବଜଜ। ଅଦାଲତ ରାୟ ଦେଲା, ଏମାନେ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପାଇବା ପାଇଁ 2015 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। କାର୍ଯ୍ୟରତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନେଉନାହାନ୍ତି। ଇଏ ଯେମିତି ଗୋଟିଏ ଘଟଣା ଘଟିଛି, କସ୍ ବୋର୍ଡ ଇଣ୍ଡଷ୍ଟ୍ରି ନାମକ ଏକ ଜଗତପୁର ସଂସ୍ଥା, ତାକୁ ମଧ୍ୟ ଆଉ ଗୋଟେ କମ୍ପାନୀ ନେଇଯାଇଛି। କୋର୍ଟ ଅର୍ଡର ଅଛି 1 କୋଟି 74 ଲକ୍ଷ ଟଙ୍କା ଶ୍ରମିକମାନଙ୍କୁ ଦେବା ପାଇଁ, କିନ୍ତୁ ମାଲିକ
ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଏଠି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ଦୀର୍ଘ ବର୍ଷ ଧରି ଲଢ଼େଇ କରି ଆସୁଛି ଏବଂ ଶ୍ରମ ବିଭାଗକୁ ବି ମଧ୍ୟ ବାରମ୍ବାର ଲିଖିତ ବି ଜଣେଇଛି ଯେ ମାହେଶ୍ୱରୀ ଇସ୍ପାତରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଭାଇମାନଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ମାନ୍ୟବର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁ ଖୁଣ୍ଟୁଣିରେ ଜଣେ ଶ୍ରମିକ କାର୍ଯ୍ୟ ପାଇବା ପାଇଁ ଯାଇଥିଲା, ମ୍ୟାନେଜମେଣ୍ଟକୁ ଯେତେବେଳେ ଅନୁରୋଧ କରିଥିଲା ଯେ ମୋତେ କାର୍ଯ୍ୟ ଦିଆଯାଉ, ଯେତେବେଳେ ସେଠିକାର ଯିଏ HR manager ତାକୁ ଫେରାଇ ଦେଲା ପରେ ସିଏ ଆତ୍ମହତ୍ୟା କରିଛି, ତା ପରିବାରର ତୁରନ୍ତ ତାକୁ ନ୍ୟାୟ ମିଳୁ ଏବଂ ଯେଉଁ ଶ୍ରମିକ ଭାଇମାନେ ଦୀର୍ଘ ବର୍ଷ ଧରି ସେଠି କାମ କରିଛନ୍ତି ତାଙ୍କୁ ମଧ୍ୟ ସେଠି ତୁରନ୍ତ ନିଯୁକ୍ତି ମିଳୁ। ଯଦି ଏ କଥାକୁ 15 ତାରିଖ ପୂର୍ବରୁ ସମସ୍ୟାର ସମାଧାନ କରା ନଯାଏ, ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଏବଂ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର 800ରୁ ଉର୍ଦ୍ଧ୍ୱ ଲୋକ, ଶ୍ରମିକ, ଠିକା ଏବଂ କର୍ମଚାରୀ ଭାଇମାନେ ଯାଇକି ମନ୍ତ୍ରୀଙ୍କ ବାସଭବନ, ଶ୍ରମ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସି ରହିବେ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ବିକେ ଷ୍ଟିଲର ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ଏବଂ ଶ୍ରମ ବିଭାଗ କି ସେଥିପାଇଁ ଦାୟୀ ରହିବ। ଆପଣମାନଙ୍କୁ ଆଜି ଜଣାଇ ଦେଉଛୁ, ୟା ପୂର୍ବରୁ ଆମେ ଶ୍ରମ କମିଶନରଙ୍କୁ ବି ମଧ୍ୟ ଲିଖିତ ଜଣାଇଥିଲୁ ଏବଂ ଭେଟିଥିଲୁ। ଶ୍ରମ ସଚିବଙ୍କୁ ବି ମଧ୍ୟ ଆମେ ଟେଲିଫୋନିକାଲି କଥା ହେଇଥିଲୁ ଏବଂ ଲେଖିକି ବି ଦେଇଥିଲୁ ଯେ ସମସ୍ୟାର ସମାଧାନ କରାଯାଉ। ବିଭାଗ ତରଫରୁ ସମସ୍ତେ ବର୍ତ୍ତମାନ ନିଦାବିଷ୍ଣୁ ପାଲଟି ଯାଇଛନ୍ତି, ସମସ୍ତେ ମ୍ୟାନେଜମେଣ୍ଟର ହାତ ବାର୍ସି ହେଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ କିଛି ବୁଝିପାରୁନାହାନ୍ତି କି କିଛି ଜାଣିନାହାନ୍ତି। ଆଉ ଏଠିକାର ଅନ୍ୟ ଯେଉଁମାନେ ଜଏଣ୍ଟ ଲେବର କମିଶନର ରହିଲେ, ସିଏ ମଧ୍ୟ ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ପ୍ରତିବାଦରେ ଆସନ୍ତା 15 ତାରିଖ ଦିନ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଶ୍ରମ ମନ୍ତ୍ରୀଙ୍କ ଘର ସମ୍ମୁଖରେ ଆମେ ଅନଶନରେ ବସି ରହିବୁ। ଧନ୍ୟବାଦ।
ଏଇଟା
ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଦାୟିତ୍ୱରେ ଅଛି।
କ'ଣ ରହିଛି ଆଗାମୀ ଦିନରେ?
ଆଜି ଏଇ ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆପଣମାନେ ଜାଣିଥାନ୍ତୁ, ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ଅଛି 12,89,000 ଟଙ୍କା ବିକେ ଷ୍ଟିଲ୍ କମ୍ପାନୀ ଦେବା ପାଇଁ। କିନ୍ତୁ ଶ୍ରମ ବିଭାଗକୁ ବେଖାତିର କରି ସେ କୌଣସି ପ୍ରକାର ଶ୍ରମିକମାନଙ୍କର ପ୍ରାପ୍ୟ ଏପର୍ଯ୍ୟନ୍ତ ଦେଉନାହାନ୍ତି ଏବଂ ଯେଉଁ ଶ୍ରମିକମାନେ ପୂର୍ବରୁ କାମ କରୁଥିଲେ, ଯେଉଁମାନେ ଚାକିରି କରିଥିଲେ, ସେମାନଙ୍କୁ ବି ମଧ୍ୟ ଚାକିରି ଦେଉନାହାନ୍ତି। ଶହ ଶହ ଶ୍ରମିକ ବାହାର ରାଜ୍ୟରୁ ଆଣି କାର୍ଯ୍ୟ କରୁଛନ୍ତି। ଏ ସମ୍ବନ୍ଧରେ ବି ମଧ୍ୟ ଶ୍ରମ ବିଭାଗ କତିରେ କୌଣସି ଖବର ନାହିଁ। ତେଣୁ ୟାରି ପ୍ରତିବାଦରେ ଆସନ୍ତା 15 ତାରିଖ ଦିନ ଶ୍ରମ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସମସ୍ତ ସଦସ୍ୟ ଏବଂ କଟକ ଜିଲ୍ଲା ତରଫରୁ ଶହ ଶହ ସଂଖ୍ୟାରେ ଶ୍ରମ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବେ। ଯଦି କୌଣସି ସମସ୍ୟା ଦେଖାଦେବ, ସେଥିପାଇଁ ଶ୍ରମ ବିଭାଗ, କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଧନ୍ୟବାଦ।
କଣ କରିବା? ତମେ ଚାଲ। ନାଇଁ, ଏଇଟା ଆସନ୍ତା କାଲିର।
ଯିବା, କ'ଣ କରିବା, କେତେ ସଂଖ୍ୟାରେ ଯାଇକି ବାସଭବନ ସମ୍ମୁଖରେ ପହଞ୍ଚିବା, ଆନ୍ଦୋଳନର ତରିକା କ'ଣ ହେବ, ଏ ସମ୍ବନ୍ଧରେ ଆଲୋଚନା କରିବା। ହେଲା।
ଆଜି ସରକାର ବଦଳି ଯାଇଛି। ତମେ ଜାଣିନ କି ତଳେ 6 ଜଣ ଅଛନ୍ତି, ଉପରେ ଜଣ ବାସନ ଆମ ରେସପେକ୍ଟ 12 ଯୋଉ ରାଜା ରିପୋର୍ଟ ଦେଲେ
ଏ ଚଣ୍ଡୀ ଭାଇ।
ଫଟୋଟା ଯିବା।